ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ଆଜି 3 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି 3 ଜଣ ମାଓବାଦୀ ହେଲେ ମଇନୁ ଖରା, ରାମା ଆବକା, ରଘୁ ଖରା। ଏହି ମାଓବାଦୀଙ୍କ ମଧ୍ୟରୁ ମଇନ ଖରା ଓ ରମା ଆବକା ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ରଘୁ ଖରା ପାର୍ଟି ମେମ୍ବର ଅଫିସରେ କାର୍ଯ୍ୟ କରୁଥିଲେ।
ମୋର ଆତ୍ମସମର୍ପଣର କାରଣ ହେଉଛି, ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ଭଲ ଭାବରେ ବିକାଶ ମଧ୍ୟ ଚାଲୁଛି, ଆଉ ଆମର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଚାଲୁଛି। ଆଉ ଯେତିକି ଦେଶଦ୍ରୋହୀ ମାଓବାଦୀ ଦେଶଦ୍ରୋହୀ କାମ କରୁଛନ୍ତି ମଧ୍ୟ, ସେ କାମ ମଧ୍ୟ ଏବେ କମ୍ ହେବା ପାଇଁ ଯାଉଛି, ମଧ୍ୟ କମ୍ ହେଉଛି। ଆଉ ମୁଁ ଅନୁରୋଧ ଆମ ଯେତିକି ପାର୍ଟିରେ ଥିବା ଆମର ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ, ଆମର ପାର୍ଟିରେ ଥିବା ଯେତିକି ସଦସ୍ୟ ମଧ୍ୟ ଅନୁରୋଧ କରୁଛି ଯେ ଏଠି ଆସିକି ଆମର ସୁରକ୍ଷା ସରକାର, ସମସ୍ତ ସରକାର ଆମର ଗରିବ ଲୋକ ପାଇଁ ଯେତିକି ସୁରକ୍ଷା କାମ ଦେଉଛି, ସେ କାମରେ ମଧ୍ୟ ଆତ୍ମସମର୍ପଣ କରି ସେ କାମରେ ମଧ୍ୟ ଏକସ୍ତ ହେଇକି କାମ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବେ ଯେଉଁ ବାହାରେ ଆନ୍ଧ୍ରା କ୍ୟାଡ଼ର ମାନେ ମାଓବାଦୀରେ ଯେତିକି କ୍ୟାଡ଼ର ମାନେ ଅଛନ୍ତି, ଆନ୍ଧ୍ରା କ୍ୟାଡ଼ରର ମାଓବାଦୀ ମାନେ, ସେମାନେ ଯେତିକି ଆମ ଗରିବ ଲୋକକୁ ଜବରଦସ୍ତରେ ମଧ୍ୟ ଆମର ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ପୁଅ ଝିଅକୁ ମଧ୍ୟ ଜବରଦସ୍ତରେ ମଧ୍ୟ ମାଓବାଦୀରେ ମିଶିବା ପାଇଁ କହୁଛନ୍ତି। ତମେ ମାଓବାଦୀରେ ଯେମିତି ମିଶିବାର ଅଛି, ନ ମିଶିଲେ ମାରିଦେବୁ ମଧ୍ୟ କହୁଛନ୍ତି ସବୁ। ଆନ୍ଧ୍ରା କ୍ୟାଡ଼ର ମାଓବାଦୀମାନେ ଯେତିକି ମହିଳାକୁ ନିର୍ଯାତନା ଦେଉଛନ୍ତି, ଯେତିକି ମଧ୍ୟ ସେମାନଙ୍କୁ ଖରାପ ବ୍ୟବସ୍ଥା ମଧ୍ୟ କରୁଛନ୍ତି, ସେଥିପାଇଁ ମହିଳା ମାଓବାଦୀ ମହିଳାମାନଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ତମେ ଆମର ଆତ୍ମସମର୍ପଣ କଲେ ଭଲ ହେବ ବୋଲି ମୁଁ କହୁଛି।
ରମା ଆବକା ଓ ମଇନ ଖରା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ହୋଇଥିବା ବେଳେ ରଘୁ ଖରା ସ୍ୱାଭିମାନ ଅଞ୍ଚଳର ବେଜିଂ ଗ୍ରାମର ବୋଲି ଜଣାପଡ଼ିଛି। ମଇନୁ ଓ ରାମାଙ୍କ ପ୍ରତି ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ବେଳେ ରଘୁ ଖରା ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଗତ 2 ବର୍ଷ ଭିତରେ ପୋଲିସର ଦମନ ବଢ଼ିବା ସହ 4ଟି ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା ହୋଇଛି, ଯାହାଫଳରେ ଗତ 2 ବର୍ଷ ମଧ୍ୟରେ 20ରୁ ଉର୍ଦ୍ଧ୍ୱ କ୍ୟାଡରର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେହି ଅଞ୍ଚଳରେ ପୋଲିସର ଗତିବିଧି ବଢ଼ୁଥିବାରୁ ମାଓବାଦୀମାନଙ୍କର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ସେହି ଅଞ୍ଚଳରେ ପାର୍ଟି ତରଫରୁ ବିଭିନ୍ନ ଖରାପ କାମ କରୁଥିବା ବେଳେ ସେହି ଅଞ୍ଚଳର ବଡ଼ ବଡ଼ କ୍ୟାଡରର ମାଓବାଦୀମାନେ ମଧ୍ୟ ଏହିମାନଙ୍କୁ ଆଗରେ ଦେଖାଇ ସେମାନେ ଖସି ପଳାଉଛନ୍ତି। ଏହିପରି ଅନେକ ଲିଡରମାନେ ଖରାପ କାମ କରୁଥିବାରୁ କିଛି ମାଓବାଦୀ ଦଳ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି, ଯାହା ଆଜି ପ୍ରେସମିଟ୍ ଜରିଆରେ କହିଛନ୍ତି ଏସ୍ପି ଋଷିକେଶ କିଲାରୀ।
ଆମ ପାଖରେ ଯେଉଁ ସିପିଆଇ ମାଓଇଷ୍ଟ ପାର୍ଟି ଅଛନ୍ତି, ତାଙ୍କର 3ଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ 2ଟା ଏରିଆ କମିଟି ମେମ୍ବର ଅଛନ୍ତି, ଯେଉଁ ଆମର ଏଓବି ଏସ୍ଜେଡ୍ସିର ମିଲିଟାରୀ ପ୍ଲାଟୁନ୍ ଅଛି, ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କେ ହେଉଛନ୍ତି ଗୋଟେ ମଇନୁ ଖରା, ତାପରେ ରଘୁ ଖରା ଯେଉଁ ଅଛନ୍ତି, ସେ ଆମର ବେଜିଂରେ ଅଛନ୍ତି, ସେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ଯେଉଁ ମଇନୁ ଅଛନ୍ତି, ସେ ଏରିଆ କମିଟି ମେମ୍ବର ଥିଲେ ଏଓବି ଏସ୍ଜେଡ୍ସିର। ଯେଉଁ ରାମା ଅପକା ଅଛନ୍ତି, ସେ ବି ସେ ଏରିଆ କମିଟି ମେମ୍ବର ଅଛନ୍ତି। ସେ ଦୁଇ ଲୋକେ, ଯେଉଁ ରାମା ଆଉ ମଇନୁ ଯେଉଁ ଅଛନ୍ତି, ସେ ବିଜାପୁର ଜିଲ୍ଲା ଛତିଶଗଡ଼ ନିବାସୀ ଅଛନ୍ତି। ରଘୁ ଯେଉଁ ଅଛନ୍ତି, ଆମର ବେଜିଂ ସ୍ୱାଭିମାନ ଅଞ୍ଚଳର ପିଲା। ତାଙ୍କେ ଦେଖିଲେ କି ଆପଣ ଯେଉଁ ପ୍ରକାର ସେ ଏରିଆର ପୋଲିସର ଦମନ ବଢ଼ିଛି ଆଉ ପୋଲିସର ପ୍ରେଜେନ୍ସ ବଢ଼ିଛି ଗତ 2 ବର୍ଷ ଭିତରେ, ଗୁରୁପ୍ରିୟା ସେତୁ ହେଲା ପରେ ସେଠି ଆମର ବିଏସ୍ଏଫ୍ର 4ଟା କ୍ୟାମ୍ପ ହେଇଯାଇଛନ୍ତି, ଲାଗେ ଲାଗେ ଗୋଟେ ପୋଲିସ ଷ୍ଟେସନ ବି ଇନଅଗ୍ରେସନ୍ ହେଇଛି ସେଟା, ଆଉ ତାପରେ ଯେଉଁ ସବସିକ୍ୱେଣ୍ଟ ପୋଲିସର ଦମନ ବଢ଼ିଯାଇଛି, ସେଟାକୁ ନେଇକି ଯେଉଁ ମାଓବାଦୀ ମାନେ ଆଗରୁ ଯେଉଁ ଆମର ଲୋକାଲ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ବିରୋଧୀ ଯେଉଁ କାମ କରୁଥିଲେ ବନ୍ଧୁକର ଡରରେ, ସେଟା ବହୁତ କର୍ଟେଲ କମ ହେଇଯାଇଛି। ତାଙ୍କେ ଯେଉଁ ଦେଖିଲେ ସେ ଏରିଆର ଯେଉଁ ତେଲୁଗୁ ଆଉ ଯେଉଁ ସିନିୟର ଲିଡର ମାନେ ଅଛନ୍ତି, ସେ ନିଜ ସ୍ୱାର୍ଥ ପାଇଁ ହିଁ ଏମାନଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ଯେତେବେଳେ ବି କିଛି ମାନେ ପୁଲିସ ଆସିଲା, ଇଏ ହେଲା, ଏମାନଙ୍କୁ ଆଗ ରଖିକି ସେମାନେ ନିଜ ପଛରେ ପଲାୟନ କରୁଛନ୍ତି। ତ ସେଇଟା ଦେଖିକି ଇଏ ଦେଖିଲେ କି ଆମର ଟ୍ରାଇବାଲ ଲୋକାଲ ଲୋକ ଯେଉଁ ଅଛନ୍ତି, ତାଙ୍କର ଅଗେନଷ୍ଟରେ ହିଁ ନକ୍ସଲ ମାନେ କାମ କରୁଛନ୍ତି। ସେଇଟା ଦେଖିକି ଏମାନେ ଆତ୍ମସମର୍ପଣ କରିଛନ୍ତି। ତ ଆମର ମଇନୁ ଆଉ ରାମା ଅଛନ୍ତି, ତାଙ୍କ ପ୍ରତି 4 ଲକ୍ଷ ଟଙ୍କା ଥିଲା, ଯେଉଁ ହେତୁ ସେମାନେ ଏସିଏମ୍ ଭାବରେ କାମ କରୁଥିଲେ ମିଲିଟାରୀ ପ୍ଲାଟୁନରେ। ରଘୁ ଖରା ଯେଉଁ ଅଛନ୍ତି, ତାଙ୍କ ଉପରେ 1 ଲକ୍ଷର ରାଶି ଥିଲା।
ତାଙ୍କୁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାଙ୍କ ଭଲ ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆଣିକି ସେଟଲ୍ କିଆଯିବ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, P9 news Odia.